ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ଏବଂ ପାନୀୟ ଜଳ ଯୋଗାଣ ଯୋଜନା ବିଭାଗର ପ୍ରାଇଭେଟ ସେକ୍ରେଟାରୀ ରମେଶ ଚନ୍ଦ୍ର ଜେନାଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 8ଟି ସ୍ଥାନରେ ରେଡ୍ ଚାଲିଛି। ଭୁବନେଶ୍ୱର କଳିଙ୍ଗନଗର ସ୍ଥିତ ଦୁଇ ମହଲା ବିଶିଷ୍ଟ ଘର, ଭୁବନେଶ୍ୱର ଗୋଠପାଟଣାରେ ଥିବା ତିନି ମହଲା ବିଶିଷ୍ଟ କୋଠା, ୟୁନିଟ୍ 2ରେ ଥିବା ସରକାରୀ କ୍ୱାର୍ଟର, ପୁରୀ ଖୁଣ୍ଟିଆ ବାଣପୁରରେ ଥିବା ପୈତୃକ ଘର, ଖୋର୍ଦ୍ଧା ଟାଙ୍ଗୀରେ ଥିବା ସମ୍ପର୍କୀୟଙ୍କ ଘର, ଅଫିସ ଚାମ୍ବରରେ ରେଡ୍ କରାଯାଉଛି। ଏ ରେଡ୍ରେ 8 ଜଣ ଡିଏସ୍ପି, 3 ଇନ୍ସପେକ୍ଟର, 10 ଏଏସ୍ଆଇଙ୍କ ସମେତ ଅନ୍ୟ କର୍ମଚାରୀ ସାମିଲ ହୋଇଛନ୍ତି। ତେବେ ଅନୁଜ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଅନୁଜ, ବର୍ତ୍ତମାନ ସମୟରେ କଣ ତଥ୍ୟ ମିଳିଲାଣି ଭିଜିଲାନ୍ସ ହାତରେ, କଣ ସବୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଲାଗିଲାଣି, କୌଣସି ସୂତ୍ରରୁ ସୂଚନା ମିଳିପାରୁଛି କି?
ସ୍ୱସ୍ତିକା, ଆମେ ଏବେ ଅଛୁ ଭୁବନେଶ୍ୱର ଗୋଠପାଟଣାରେ। ଆଉ ଯେଉଁ ପ୍ରାଇଭେଟ ସେକ୍ରେଟାରୀ କଥା କହୁଛନ୍ତି ଯେ ରାଜ୍ୟ ସରକାରଙ୍କର ପ୍ରାଇଭେଟ ସେକ୍ରେଟାରୀ ରମେଶ ଚନ୍ଦ୍ର ଜେନାଙ୍କର ଇଏ ହେଉଛି ନିଜସ୍ୱ ଘର। ଗୋଠପାଟଣାର ଇଏ ଘର ଦେଖିଲେ ଆପଣଙ୍କର ଆଖି ଲାଖିଯିବ, କାରଣ ତିନି ମହଲା ଘର ଜଣେ ସରକାରୀ ବାବୁଙ୍କର। ଇଏ ଘର ଏକ ଏମିତି ଗଳି ଭିତରେ ଅଛି, ହୁଏତ ସାଧାରଣତଃ ଅନ୍ୟ ଲୋକ ଜାଣିପାରିବେନି କି ଗଳି ଭିତରେ ବି ଏତେ ବଡ଼ ଘର ଥାଇପାରେ, କିନ୍ତୁ ଇଏ ଘର ରହିଛି, ତିନି ମହଲା ଘର ରହିଛି। ଆଉ ଘର ଭିତରେ ଏବେ ଭିଜିଲାନ୍ସ ଟିମ୍ ଚଢ଼ଉ ଜାରି ରଖିଛନ୍ତି। ଏଇ ଘର ସମେତ ଭୁବନେଶ୍ୱରର ବିଭିନ୍ନ ଜାଗାରେ ତାଙ୍କର ଘର ଅଛି। କଳିଙ୍ଗନଗରରେ ଘର ଅଛି, ସେଇଠି ମଧ୍ୟ ସେ ଭଡ଼ା ଦେଇଛନ୍ତି। ତା ସହିତ ସରକାରୀ ବାସଭବନ, ସେଇଠି ମଧ୍ୟ ରେଡ୍ ଚାଲିଛି। ଏଭଳି ପ୍ରକ୍ରିୟା ସକାଳରୁ ହିଁ ଆରମ୍ଭ ହେଇଯାଇଛି। ଭିଜିଲାନ୍ସ ଟିମ୍ ଆଠଟି ଜାଗାରେ ଚଢ଼ଉ କରୁଛନ୍ତି। ଆଉ ଇଏ ଯେଉଁ ତାଙ୍କର ବାସଗୃହ ରହିଛି, ଯେଉଁଠି ସିଏ ରହନ୍ତି, ସେଇ ଜାଗାରେ ମଧ୍ୟ ଟିମ୍ ଚଢ଼ଉ ଜାରି ରହିଛି। ଆମେ ଆପଣଙ୍କୁ ଭିତର ଦୃଶ୍ୟ ଦେଖୁଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଭିଜିଲାନ୍ସ ପକ୍ଷରୁ କିଛି ସଠିକ ସୂଚନା ମିଳିପାରିନି କି କ'ଣ କ'ଣ ରହିଛି, କେତେ ସମ୍ପତ୍ତି ରହିଛି, ତା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କିନ୍ତୁ ଭିତରେ ପାଖାପାଖି 3 ଘଣ୍ଟାରୁ ଅଧିକ ସମୟ ହେଇଯିବ ଭିଜିଲାନ୍ସ ଟିମ୍ ଭିତରେ ଅଛନ୍ତି, ଆଉ ଭିତରେ ହିଁ ସେମାନେ ଚଢ଼ଉ ଜାରି ରଖିଛନ୍ତି। ପ୍ରଥମ ମହଲାରେ ରହନ୍ତି ରମେଶ ଜେନା ଆଉ ତାଙ୍କ ପରିବାର, ଆଉ ଉପର ମହଲା ଲାଗିଛି ଭଡ଼ା ଘର ଲାଗିଛି। ଏପର୍ଯ୍ୟନ୍ତ ଫାଟକ ଖୋଲା ଯାଇନି, ସେଥିପାଇଁ ଆମେ କହିବା ସମ୍ଭବ ନୁହଁ କି ଭିତରେ କ'ଣ କ'ଣ ତଥ୍ୟ ମିଳିଛି, କ'ଣ କାଗଜପତ୍ର ମିଳିଛି, କ'ଣ ଅଳଙ୍କାର, କ'ଣ ପଇସା ନଗଦ କେତେ ଟଙ୍କା ମିଳିଛି, ତାହା କହିବା ସମ୍ଭବପର ନୁହେଁ, କାରଣ ଏବେ ଭିଜିଲାନ୍ସର ରେଡ୍ ଚାଲିଛି। ଆମେ ଚେଷ୍ଟା କରିବା କି ଭିତର ରେଡ୍ ଚାଲିଛି, ଭିଜିଲାନ୍ସର ଅଧିକାରୀ ଅଛନ୍ତି, ତଦନ୍ତ ପ୍ରକ୍ରିୟା ମଧ୍ୟ ଚାଲିଛି। ତ ଇଏ ଯୋଉ ଘର ହେଉଛି, ଇଏ ହେଉଛି ପ୍ରଥମ ମହଲା ଘର, ଯୋଉ ଘରେ ରହନ୍ତି ରମେଶ ଜେନା ଆଉ ତାଙ୍କ ପରିବାର। ଭିଜିଲାନ୍ସ ଟିମ୍ ଭିତରେ ତଦନ୍ତ କରୁଛନ୍ତି, ଆଉ ତଦନ୍ତ ପ୍ରକ୍ରିୟାରେ କ'ଣ କ'ଣ ପ୍ରକାଶ ପାଇବ, ଆଉ ବିଶେଷ କରିକି କ'ଣ କ'ଣ ମିଳିବ, ତାହା ବର୍ତ୍ତମାନ ସୁଦ୍ଧା କହିବା ସମ୍ଭବପର ନୁହଁ, କାରଣ ଯେତେବେଳେ ଭିଜିଲାନ୍ସ ଟିମ୍ ପୁରା ସମ୍ପୂର୍ଣ୍ଣ ପ୍ରକ୍ରିୟା ଶେଷ କରିବେ, ତାପରେ ହୁଏତ କିଛି ଅଧିକ ସନ୍ଧାନ ମିଳିବ। କିନ୍ତୁ ବର୍ତ୍ତମାନ ଯାହା ଆମେ ସୂଚନା ଦେଉଥିଲୁ, ଆଠଟି ଜାଗାରେ ଚଢ଼ଉ ରହିଛି। ବିଶେଷ କରିକି ଇଏ ତାଙ୍କ ଘର ଗୋଠପାଟଣାର ଯେଉଁ ତିନି ମହଲା ଘର ରହିଛି, ଏଠି ଚଢ଼ଉ ଜାରି ରହିଛି। ତା ସହିତ 2 ନମ୍ବରରେ ତାଙ୍କର ସରକାରୀ କ୍ୱାର୍ଟର ରହିଛି, ସେଠି ମଧ୍ୟ ଚଢ଼ଉ ରହୁଛି। କଳିଙ୍ଗନଗରରେ ମଧ୍ୟ ସେଠି ଗୋଟେ ଏକ ଘର, ସେଠି ମଧ୍ୟ ଦୁଇ ମହଲା ଘର, ସେଠି ମଧ୍ୟ ଚଢ଼ଉ ଜାରି ରହିଛି। ସବୁଠୁ ବଡ଼ କଥା ହେଉଛି ଇଏ ଯେଉଁ ବିଭାଗ, କି ବିଭାଗରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ହୁଏ, ସେଇ ବିଭାଗରେ କେତେ ଟଙ୍କା ଲେନଦେନ ଥିଲା, କାରଣ ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହେଇଥିଲା, ତ କେତେ ଟଙ୍କା ତାଙ୍କ ପାଖରେ ରହିଛି, ତାଙ୍କ ଆୟର କେତେ ଗୁଣା ତାଙ୍କ ପାଖରେ ରହିଛି, ତାହାର ମଧ୍ୟ ଖୋଲତାଡ଼ କରୁଛି ଭିଜିଲାନ୍ସ। ହୁଏତ ଆଉ କିଛି ସମୟ ପରେ ସବୁ କଥା ସ୍ପଷ୍ଟ ହେଇଯିବ, ଯେତେବେଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଭିତରୁ ଯିବା ପାଇଁ ସୁଯୋଗ ମିଳିବ, ଭିତରେ କ'ଣ କ'ଣ ଚାଲିଛି, କ'ଣ କ'ଣ ମିଳିଛି, ବିଶେଷ କରିକି କାଗଜପତ୍ର, ବ୍ୟାଙ୍କ ଡିପୋଜିଟ୍।
ନିହାତି ଭାବରେ ଅନୁଜ, ଅପେକ୍ଷା ରହିବ ସେଇ ତଥ୍ୟକୁ ଯେ କଣ ସବୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ, କାଗଜପତ୍ର ଭିଜିଲାନ୍ସ ବିଭାଗ ହାତରେ ଲାଗୁଛି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।